ଦେଖନ୍ତୁ, ଝିଅମାନେ ଚାଲି ଚାଲିକା ଆସୁଛନ୍ତି।
ଏଇ କଣ ହଉଛି?
ହଉଛି ଡିଜେ ବଜା ହଉଛି।
ହଉଛି ଆମ ଗାଈ, ବାପା ନେଇକି ଯାଉଛନ୍ତି।
ଏଇ ଅଫିସଟା କୋଉଠି? ନା ବେ।
ଦର୍ଶକ ମାନେ ଆସିକି ପହଞ୍ଚି ଯାଇଛନ୍ତି।
ଏଠି କି ଖେଳ ହଉଛି ମୁଁ ଜାଣିପାରୁନି।
ଇଚ୍ଛାପୁର ଆଉ ଦକ୍ଷିଣ ଘଟଗାଁ।
ଏ କଣ ନଣ୍ଡା ଭାଇ ଠିଆ ହେଇଛନ୍ତି?
ସେ ଯୋଉ ଇଏ ଯୋଉଟା କହିଲେ।
କଣ ଆକୁ ଦେଖାନି, ଆକୁ ଦେଖାନି। ନଣ୍ଡା ବା କଣ?
ନା ଟିକେ କିଏ କହିପାରିବ?
କିଏ ନଣ୍ଡା ବା କଣ କିଏ କହିପାରିବ? ଏଟା ସେଟା ଜୁମ୍ କରିଦେ।
ପାମ୍ପଡ଼ ବାଲା ଆସିଲେ।
ହଁ, ମୁଁ ତାପରେ ଠିଆ ହେଇନି ଆଇଲା।
ଅମ୍ପିୟାର।
ସିଧା ପଳେଇ ଆଇଲା।
ଅମ୍ପିୟାର।
ପାମ୍ପଡ଼ ସିଧା ଦକ୍ଷିଣ ଗୋଡ଼ ଖାଉଛି। ସିପୁନା ଭାଇ ଖେଳୁଛି ଭାଇ। ସିପୁନା ଭାଇ।
ଏଇ ନଣ୍ଡା କଣ ବଲଟା ଆଡେ ଫୋପାଡ଼ି ଦେଲେ, ଫାଟିଗଲା ନା କଣ?
ସେ ବଲ ପେଟି।
ଛାଡ।
ଭାଇ, ଏଇ ଦିଟା ପାରୁଛନ୍ତି ନା
ଛାଡ଼ିବା।
କୁଆଡେ ଆଇଛୁ? କୁଆଡେ ଆସିଛନ୍ତି?
ଗାଡି ଭିତରେ
କହ ହ୍ୟାଲୋ ଗାଇସ୍।
ଗାଲୁ ମାରିବ କରିଦେମି।
କହ ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଏଠି ମାଇକି ବଜା ହଉଗା।
କ୍ରିକେଟ ଖେଳ ହଉଛି।
ହ୍ୟାଲୋ ଗାଇସ୍।
ଏବେ ଭାଇ, ସେଠି ଗୋଟେ ଗଡାଣି ପାଖରେ ଗୋଟେ ଗାଡିରେ ଯାଉଛନ୍ତି ଗଡିକି।
ହୁଁ।
ଏଇଟା ହେଇଠିକି କଲନି।
ବାପା ଏଇଠି।
କାଲି ହେଇଠିକି ନେଇଯିବ।
ନା, ଏଇଠି ଥାଉ।
କଣ?
ଏ ଚାଲ କରିବା।
ଏଇଟା ଗଲା କରିବା।
ଟ୍ୟୁସନ ନା ଫ୍ୟୁଚର।
ଏଠି ଖେଳ ଦେଖିବାକୁ ଆସିକି ଏଠି ରିଲ୍ସ କରୁଛନ୍ତି।
ଖେଳ ବା କିଛି ବୁଝିପାରୁନୁ। ଏଇ ଯେତେବେଳେ
କହିବି ବନ୍ଦ କର, ବନ୍ଦ କର, ମୋ ଚେନ୍।
ଚେନ୍ ଖସିଗଲା।
ନା ବେ, ବନ୍ଦ କରୁନୁ କହିବି।
ଘୁରେ ମାରିଛନ୍ତି
ନା ବେ, ଦେଖ।
ଛକା, ବିଶାଳ କାୟ ଛକା ମାନସଙ୍କ ବ୍ୟାଟରୁ।
ଆସୁନ, ପଠଉନ ଗୀତଟା।
ଚାଲ, ମୁଆଁ ମୋଡା କମ୍ପିଟିସନ।
ଚାଲ କରିବା ଚାଲ, ସେ ଗୀତଟା ଯଦି ପଠା ତାକୁ।
ପଠାବେ।
ଯାଇଛନ୍ତି ଯୋଉ ଇଟା ଭାଟିଟା ଦେଖିବା ପାଇଁ ସୋ।
ପ୍ରଥମ ବଲ, ପ୍ରଥମ ୱିକେଟ ସଂଗ୍ରହ କରିକି ଘଟଗାଁ ଟିମ୍।
ପରଶୁ ଆଉଟ ହେଲା ନା?
କେମିତି ଡେଉଁଛି।
କରିଦେଇନାହାନ୍ତି କି?
ନୂତନ ବ୍ୟାଟ୍ସମ୍ୟାନ ନିମାଇ।
ନିମାଇ ଗଲେ
ନାହାନ୍ତି ଲୋ।
ଡେଉଁଛି।
ଏଠି କଣ
ହେଇ ଆସୁଛି।
କାଟିଲାଣି ହେଲା, ତୁ ଏମିତି
ଆଲେ ପରଶୁଆଟା ଆଉଟ ହେଲା ନା?
ହୁଁ।
ବସେଇ ଦବୁନି ଛୁଆଟା, ମୋ ଗୋଡ କଣ ହେଇଗଲାଣି। ଛୁଆଟା କଣ ହଉଛି ଲୋ, ମତେ ଟିକେ ବସେଇ ଦେଲାନି, ମୁଁ ବେକାର ଆସିକି ଛିଡା ହଉଛି।
ଛି ଛି ଛି।
ବୋଲିଂ ମାଧ୍ୟମରେ ସଞ୍ଜୀବ ରାଉତ, ତାଙ୍କୁ ସାମ୍ନା କରିଛନ୍ତି ନିମାଇ।
ସେ ତଳେ ବସିବନି।
ସେ ଜାଗା କର, ମୋ ଚପଲଟା ତଳକୁ ପଳେଇବନି। ଇଲୋ, ଗୌରୀ ହେରିକା ଆଇଲେଣି, ଗୌରୀ ହେରିକା ଆଇଲେଣି।
ତଳକୁ ବସେଇ ଦେଲେ ଘଣ୍ଟେ ହେଲା ବଇଛି, ମୋ ଗୋଡ କାଟିଲାଣି।
ଘରେ। ଆବେ ଆଇଲେ ତା ବୋଉ ଗୌରୀ ପ୍ରସାଦ।
ସତରେ ଆଇଛନ୍ତି?
ମାଲୋ,
ହଁ ଲୋ, ସତରେ ଆଇଲେ ବା ଏବେ।
30।
ମୁଣ୍ଡ କାମ କରୁନି।
ଏବେ ଖେଳରେ ମାତିଥିଲେ ଅମ୍ପାୟାର କରିବେ ନା।
ଏଇଠି ବସୁଲା, ଦେଇ କଡକୁ ପଳା, ଦେଇ କଡକୁ।
ଆବେ ବୁଢୀ ନର ପୁଅକୁ ଦେଖୁନୁ, ଗୋଟେ ପିନ୍ଧେଇକି ଛିଡା କରିଦେଇଛନ୍ତି।
ମୁଁ ବସେଇ ଦେଇପାରିବିନି କାହାକୁ।
ନେଇବା ଏପଟେ।
ବସିବିନି, ପଳେଇବି।
ଏକ ସୁନ୍ଦର ଚୌକା।
ହେଲେ ସୋମୁନା।
ହେଇଲୋ, ଏ ଯୋଉ ଇଏ ଖେଳିବ
ନୂଆ ଗୋଟେ କିଏ ମାରିକି ଫଟେଇ ଦେଇଛି ନା।
ଅଖିଆ।
ଏଥି ମଧ୍ୟରେ ଦଳଗତ ସ୍କୋର 6।
ଏକ ୱିକେଟ ବିନିମୟରେ ସଂଗ୍ରହ କରିଛି ଭୋଟକାପି।
ଏଇ ଦି ଜଣ ପଶିଗଲେ। ବାବୁଲାଇର ସୁମନ ଅଖିଲ ପଶିଗଲେ।
ବସିଗଲେ।
ପଶିଗଲେ ଯୋଉ ଏ ଦି ଜଣ ବାହାରି ଗଲେନି ନା ମିଟୁଆର ଯୋଉ ଇଏ ଚୌକା କିଏ ଲୋ କିଏ ଲୋ ଧରିଛି ନାଲି।
ଟିକେ ପଦେ।
ଏଇଠି ଏକ ସୁନ୍ଦର ଛକା। ଦଳ ସ୍କୋର 12।
ନା, ନାଲି ବାବା।
ଏଇ ସୋନ ଚେଙ୍ଗ ପାଟିରେ ଜାଣି ଗୋଟେ କଣ ପୁରେଇ ଦବୁ, ମରୁଛନ୍ତି ଏକାଠି ଗପୁଛନ୍ତି। ରାଧାକୁ।
ଏଇଠି ଘୁରେ ମାରିଛନ୍ତି ନିମାଇ, ବଲ୍ ଯାଇକି ସିଧା ସୀମାରେଖା ବାହାରେ, ଛକା। ଦଳଗତ ସ୍କୋର 18।
ଗୌରୀ ଖୋଜୁଥିଲା ତତେ, କହିଲା ରିଷି କାଇଁ? ମୁଁ କହିଲି କ୍ରିକେଟ ମ୍ୟାଚ ଦେଖୁଛି।
ମୁଁ ଦେଇ ନେଇକି ଆଇଛି ବେକାରକୁ ମୋ।
ଏଇଠି ଘୁରାଇ ମାରିଛନ୍ତି, ବଲ୍ ଯାଇକି ସୀମାରେଖା ବାହାରେ, ଅମ୍ପାୟାର।
ପୁଅ, ତୁ ହେଇଠି ବାସ, କାହାକୁ ବାସ ଦବୁନି।
ଖାଲି ତଳୁଆ ମାରୁଛି।
ଭାଇ, କଣ କହିବି, ମାନେ ଗୋଟେ ନ କହିବା ଭଲ। ଓହୋ, ଏଇଟା ଗୋଟେ ହବ ଜଣାଉଛି ନା। ଓହୋ, ଟିକେ ବାଲା ଫିଲିଂ କରନ୍ତି, ଏ ଏମିତି କଣ ଖେଳ ଖେଳନ୍ତି? ଏ ଜମା ହବନି, ଏମିତି ଜମା ହବନି। ଆପଣ ଦେଖିବେ ନା। ଆଉ ଭାଇ ପରଶୁରାମ ବୈଠକ କ୍ୟାପ୍ଟେନ ଗୋଟେ ବି ଗୋଟେ ବଲ ଗୋଟେ ୱିକେଟ, ପ୍ରଥମ ବଲ ପ୍ରଥମ ୱିକେଟ ପଡ଼ିଲେ ରଞ୍ଜନ ଭାଇ।
ଭାଇ, ତୁ ଆଇଥିଲୁ, ଆମେ ଆସିଥିଲୁ ଟ୍ରେ କଲେଜରୁ ଆଇଲୁ।
ହଁ, ଓ ପୁରା ଦେଖିଲା ବେଳେ ଥିବ ଭାଇ। ଆ ଭାଇ, ଦେଖିଲା ବେଳେ ଥିବ।
ପଇସାଟା ଢାଳି ଦେଲୁ, ଢାଳି ଦେଲୁ।
ପରଶୁରାମ ଜଣେ ଦକ୍ଷ ଅମ୍ପାୟାର।
ଏଠି ଛୁଆ ଗୁରା କିଏ ଗଡା ପଡା ହେଇଗଲେଣି। ଚେଙ୍ଗର ଆଉ ଗୋଟେ କିଏ, ସେ ଛୁଆଟା କିଏ ଭାଇ?
ଚେଙ୍ଗ ଆଉ ଯୋଉ ନିରୁଆ ପକୁଆ।
ବୋଲିଂ ମାଧ୍ୟମରେ ରାଜେଶ, ତାଙ୍କୁ ସାମ୍ନା କରିବେ ନିମାଇ।
ଲୁଇ ଲୁଇ।
ଏଇଠି ଘୁରାଇ ମାରିଛନ୍ତି, ବଲ୍ ସିଧା କିନ୍ତୁ କ୍ୟାଚ୍, ବାରମ୍ବାର କ୍ୟାଚ୍, କ୍ୟାଚ୍ ମିସ୍।
ତାଙ୍କୁ ଗୋଟେ ମଜା ଲାଗୁଛି ଖେଳୁଛନ୍ତି। ଆବେ ସେପଟରେ ଧିଣ୍ଡାଇ ବି ଗୋଟେ ଧରିଥିଲା, ସେଇ ଦିଟା ହଁ ଧରିଥିଲା ଫାଷ୍ଟ ଧରିଥିଲା।
ଇଲୁ, କେତେ ଥର ପଇସାଟା ଗଳୁଛି।
ସେପଟରେ।
ଏଇଠି ଘୁରାଇ ମାରିଛନ୍ତି, ବଲ୍ ସିଧା ଯାଇ ସୀମାରେଖା ବାହାରେ।
ଅତିରିକ୍ତ ଅତି ସୁନ୍ଦର।
ପୁରା ନବ।
ଭାଇ।
କରୁଛନ୍ତି ଫ୍ରିରେ ସଞ୍ଜୀବ ଭାଇ କଣ କରୁଛନ୍ତି ଦେଖାଯିବ। ପରଶୁରାମ ଭାଇ, ସଞ୍ଜୀବ ଭାଇ ଜଣା ପଡୁନାହିଁ। ଓ ଏକ
ଏ ବୁଲା ଏଇଠି କାଇଁ?
ଜାଣିପାରିଲେନି ସଞ୍ଜୀବ ବାବୁ। ଭଲ ବ୍ୟାଟ୍ ସହିତ କିଛି ସଂଯୋଗ ହେଇପାରିଲାନି। ପରଶୁରାମ ବାବୁ କଣ ଆପଣଙ୍କ ବର୍ଷ ଥିଲା କି ଆନ୍ଧ୍ରା ବାଲା କଣ କହୁଛନ୍ତି ସାର୍? ଅମ୍ପାୟାରଙ୍କ ଡିସିସନ ନୋ ରନ୍। ତାପରେ 4 ରନ୍ ଅବଧି ଘଟିଛି। କଣ କରିବା? ଏଥି ସହିତ ରନ୍ର ସଂଖ୍ୟା କେତେ ଆଜ୍ଞା? ଏଥି ସହିତ ରନ୍ର ସଂଖ୍ୟା 25 ବୃଦ୍ଧି।
ଦର୍ଶକ ବନ୍ଧୁ, ଏହା କୌଣସି ରାଲି ବା
ଯାହା ୱିକେଟ ସମ୍ଭାବନା ଥିଲା, କିଛି ଜଣା ପଡ଼ିଲା ନାହିଁ। ଏଥିସହିତ 3ଟା 6 ସମୟ ହେଇଗଲାଣି, ଭାଇମାନେ ଅପେକ୍ଷା କରିଛନ୍ତି। ଆଉ ଏଇ ଟିମ୍ରେ ଯୋଉ ୱିନ୍ ହବ 1001 ଟଙ୍କା ଡାଇରେକ୍ଟ ପେମେଣ୍ଟ। ଓ 4 ରନ୍, ଏ 4 ରନ୍। ଭଲ ଭଲ ହୁଏ, ପ୍ରସାର ହୁଏ। ଏ ବନ୍ଦ ବନ୍ଦ। ଅମ୍ପାୟାର କଣ କହୁଛନ୍ତି?
କଣ ହେଲା କି ତାଙ୍କର? ସେ ଗୀତ ସହିତ ଗଡୁଛନ୍ତି।
ୱାଇଡ, 4 ରନ୍। କଣ ଏଟା, ୱାଇଡ ନା ନୋ? କିଛି ନାହିଁ, 4 ରନ୍ ବାଇ ଆକାରରେ। ଓକେ।
ମତେ ଦିଟାକୁ ପେଲିକି ମାରିଦେବେ।
ରନ୍ 34 ରନ୍। 2 ବଲ୍ ଶେଷ ସୁଦ୍ଧା 34 ରନ୍। ୱାଇଡ ବଲ୍। ଏଥିସହିତ ଏକ ଅତିରିକ୍ତ ରନ୍। ଓ କୌଣସି ବ୍ୟାଟ ବଲ ସଂଯୋଗ ନାହିଁ। ସଞ୍ଜୀବ ବାବୁ ପୁରା ଷ୍ଟାଣ୍ଡିଂ ଉପରେ ଅଛନ୍ତି, ଦେଖି ଚାହିଁ ଖେଳୁଛନ୍ତି। ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏଥର ଛୋଟ ଛୋଟ ପିଲାଙ୍କ ଫିଲ୍ଡିଂ ସହିତ। ଓ କଣ ଅମ୍ପାୟାରଙ୍କ ଡିସିସନକୁ ଅପେକ୍ଷା।
ସିଧା ପାଣି।
ସାର୍, ଏଟା ୱିକେଟ ଗଲା ବୋଧେ। ଅମ୍ପାୟାରଙ୍କ ଡିସିସନ ଏକ ୱିକେଟ ବୋଧେ। ନାଇଁ, 1 ରନ୍ ପୁରା ଯାହା ହବ ନାହିଁ। 2 ରନ୍ ହେଇଗଲା। ଏଇ 2 ରନ୍ ସୁବିଧା ଦଳର ସ୍କୋର 43 ପହଞ୍ଚିଲା ଏକ ୱିକେଟ ବିନିମୟରେ।
ପରର ମ୍ୟାଚ୍ ଇଚ୍ଛାପୁର ଭର୍ସେସ ଗୋପାଳପୁର ଭିତରେ ହେବ। ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ଲେୟାର ମାନଙ୍କୁ ଆପଣମାନେ ରେଡି ଟିକେ କରିଦିଅନ୍ତୁ। ଓ ବୋଲିଂରେ ରାଜା ଅଛନ୍ତି ବୋଧେ। ହଁ, ରାଜା ବାବୁ ବୋଲିଂରେ କନ୍ତୁ ବାବୁ ପୁରା ଚାରି ମାରି ଦେଇଛନ୍ତି। ଏଠି ବବୁଲ ବାବୁ କଣ ଗୋଟେ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି। ହଁ, ଚଳିବ। ଏଠି ଗୋଟେ କଣ ବୁଝାମଣାର ଭୁଲ ଥିଲା। ଏଠି ୱାଇଡ ବଲ୍।
ମା ଟିକେ ମେଣ୍ଢାକୁ ଅନେଇଦା। ଏ ମା, ମେଣ୍ଢାକୁ ଟିକେ ଅନେଇଦା। ମା, ମେଣ୍ଢାକୁ ଟିକେ ଅନେଇଦା।
ଅମ୍ପାୟାର, ଏଟା କି ବଲ୍?
କଣ କରୁଛୁ? ସେ ସେ ଗାଳ ପାଖରେ ମେଣ୍ଢାକୁ ଟିକେ
ନୋ। ଆଚ୍ଛା, ଖୋଲି କୁହନ୍ତୁ, ଏଟା ନୋ ବଲ୍ ନା ୱାଇଡ ବଲ୍?
କାହିଁକି?
ଆଚ୍ଛା, ଠିକ ଅଛି, ନୋ ବଲ୍। क्या ओहो, क्या ମୁଁ କହିପାରିବି କଣ କହିବି? ମୋ ଭାଷା ବି ବସିଲେ କଣ କହିବି ହେଲା କି? କଣ କହୁଛନ୍ତି ଆପଣମାନେ? କ୍ୟାପ୍ଟେନ ଅଛନ୍ତି କି? ଭାଇ କ୍ୟାପ୍ଟେନ, ଓହୋ, ୱାଇଡ ବଲ୍। ସାର୍, ଅମ୍ପାୟାର ଦେଲେ ନା?
ଥାଉ, ଦରକାର ନାହିଁ।
ଆଉ ଗୋଟେ ଦୁଇଟା ଓଭର ଅଛି। ଏଇ ଓଭର ମଧ୍ୟ ଗୋପାଳପୁର ପ୍ଲସ୍ ଆମର ଇଚ୍ଛାପୁର। କ୍ୟାପ୍ଟେନ ଟିକେ ଆପଣମାନଙ୍କ ପିଲାଙ୍କୁ ସଜାଗ କରିଦିଅନ୍ତୁ ଏଇ ଟସ୍ କରିବା ଲାଗି। ତାପରେ ଆପଣମାନଙ୍କର ଖେଳ ଆରମ୍ଭ ହେଇଯିବ। ଆଚ୍ଛା, ଷ୍ଟ୍ରାଇକରେ ରାଜା, ବୋଲିଂ ଷ୍ଟ୍ରାଇକରେ ଅଛନ୍ତି ବାପି ବାବୁ। ବେଷ୍ଟ ବୋଲିଂ କଲେ ରାଜା ବାବୁ।
ଏଇ ଗୁଣିଆ ବାଡେଇବାକୁ ଗଲେ।
ନା, ବାଡେଇବେନି, ଇଏ ବା ରହିବେ, ସିଏ ଖେଳିବେ, ସେମାନେ ଖେଳିବେ।
4 ଓଭର ଶେଷ ସୁଦ୍ଧା 51 ରନ୍ ଏକ ୱିକେଟ ବିନିମୟରେ। ଭାଇମାନେ ଏଠୁ ଖେଳକୁ ସ୍ଥଗିତ ରଖିଲେ। ଆଉ କଣ କରିବା, ଯାହାବି ବାହାରୁ ଆସିଛନ୍ତି ଭାଇମାନେ।
ପ୍ଲିଜ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବେ ନା କଣ ପିଙ୍କି?